ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଆଜିର ଭିଡ଼ିଓ ହେଲ୍ଥ ଇସ୍ୟୁକେ ନେଇକରି। କେଁ ହେଲ୍ଥ ଇସ୍ୟୁ? ବୁର୍ଲା ଭିମସାର ମେଡିକାଲ କଲେଜ, ବୁର୍ଲା ହସ୍ପିଟାଲ, ଯେନ୍ଟାକି ଆମର ଏଇ ଗାଁ ଗହଳିର ହସ୍ପିଟାଲ ମାନଙ୍କୁ ନାଇଁ ହେବାର, ରେଫର କରସନ୍ ବୁର୍ଲାକେ ବୋଲି। କିନ୍ତୁ ସେହି ବୁର୍ଲାରେ ଆମର ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀକେ ଗୁଲି କରି ଦିଆଯାଏସି ଯେ ସେହି ବୁର୍ଲାରେ ଟ୍ରିଟମେଣ୍ଟ ନାଇଁ ହୁଏ ଯେ ଏମ୍ସ ଏପୋଲୋ କେ ନେସନ୍। ସେହି ଗୋଟେ ପୂର୍ବତନ ଅର୍ଥମନ୍ତ୍ରୀ କେ ଆକ୍ସିଡେଣ୍ଟ ହେଇଯାସନ୍, ତାଙ୍କର ଆଖିରେ ଆଘାତ ହେସି ଯେ ବୁର୍ଲାକେ ନିଆ ନାଇଁ ଯାଏ, ଏୟାରଲିଫ୍ଟ କରାଯାଏସି ଭୁବନେଶ୍ୱରକେ। ଏଇଟା ହଉଛି ପଶ୍ଚିମ ଓଡ଼ିଶାର ନଗ୍ନ ଚିତ୍ର ସ୍ୱାସ୍ଥ୍ୟକେ ନେଇକରି, ଯିଏକି ଡିଣ୍ଡିମ ପିଟସନ୍, ଅମକା କରିନେଲୁ, ଢିମକା କରିନେଲୁ। ଏମ୍ସଟେ ନୁହେଁ ହେଇପାରେ, ଏପୋଲୋଟେ ନୁହେଁ ହେଇପାରେ ପଶ୍ଚିମ ଓଡ଼ିଶାରେ। ଇତିନୁ ବଡ଼ ଦୁଃଖର କଥା କାଣା? ଆର୍ ସବୁଥିରୁ ଇଟା ବଲିଗଲା, ମୁଇଁ ଫିଲ୍ କରିଛେଁ ବୋଲିକରି ଆଜି ମୋର ମନର ଦୁଃଖକେ ଜନଉଛେଁ ଆପଣମାନଙ୍କ ସାମ୍ନାରେ। ଦୀନବନ୍ଧୁ ଦାସ, ଯିଏକି ମୋର ବହୁତ ସମ୍ମାନନୀୟ ପୂଜ୍ୟ, ସବୁ ଜିନିଷରେ ମୋତେ ଗାଇଡ କରିଥିଲେ, ସ୍ୱର୍ଗତ ଦୀନବନ୍ଧୁ ଦାସ ବନ୍ଦଲାର, ଯିଏକି ଆଉ ନାଇଁନ। ମୁଁ ଆଜି ବାଧଲା ସୋର ପଡଲା ଏଇ ଜିନିଷ ବୋଲିକରି ମୁଁ ଆଜି ସରକାରକେ ପଦେ ବାଗିର ଟାର୍ଗେଟ କରୁଛେଁ। ବହୁତ ବାଧୁଛେ ସେ ଦିନର ଘଟଣା। ମୁଇଁ ସୁଟିଂ କରୁଥିଲି ଆମର ବାଦିରେ, ଯାଇଥିଲି ଗୋଟେ ଇଣ୍ଟରଭ୍ୟୁ ନେଇ। ବେଲାର ସମୟା ଫୋନ କଲେ ମତେ ପରମା, ଯିଏକି ଦୀନବନ୍ଧୁ ଆଜ୍ଞାକର ସାଙ୍ଗମାନେ ପରମା, ନୀଲୁ ଦାଦା, ଆଉ ସେ ତାଙ୍କର ନା କାଇନା ଗୋଟେ ସୋନା ପଡ଼ବାର୍, ଇମାନେ ପୁରା ତାକର ମହାପ୍ରଭୁ ବାଗିର ଠିଆ ହେଇଛନ୍ ଦୀନବନ୍ଧୁ ଦାସ ସାଙ୍ଗେ, ଆର୍ ତାକର ଭାଇ, ତାକର ମା। ଇମାନେ ଆମ୍ବୁଲାନ୍ସ ପହଲା ବରଗଡ଼ ଆଣିଲେ, ବରଗଡ଼ରୁ ନେଲେ ବୁର୍ଲା ପକେଇଛନ୍। ଫୋନ କରୁଛନ୍ ଘନ ଘନ, ଆଇସିୟୁ ନାଇଁ ମିଲବାର୍। ହକ୍ ଦହ ଦହ ଅଛେ ଆଇସିୟୁ, ଦିଶୁଛେ ଖାଲି ଅଛେ, ସେମାନେ ଦୌଡୁଛନ୍, ଫେର ବି ସେ ଆଇସିୟୁ ନାଇଁ ମିଲଲା। ସେମାନେ କହୁଛନ୍ ସିକ୍ୟୁରିଟି ଗାର୍ଡ ମାନେ, ସେ ନର୍ସ ମାନେ, ତୁମର ଯଦି ପଲିଟିକାଲ ଲିଙ୍କ ଅଛେ ବେଲେ କହିନିଅ, ସେମାନେ ଯଦି ଫୋନ ଫାନ୍ କରିନେବେ ବେଲେ ହେଇଯିବା ବୋଲି। ପଲିଟିକାଲ ଚ୍ୟାନେଲ ବି ଲଗାଲୁ, ମନ୍ତ୍ରୀ ମାନଙ୍କୁ, ବିଧାୟିକା ମାନଙ୍କୁ, ବିଧାୟକ ମାନଙ୍କୁ ଫୋନ କଲୁ, ଫେର ବି ନାହିଁ ପାରିଲା। ଦହ ଦହ ଦିଶୁଛେ ଆଇସିୟୁ ଖାଲି ଅଛେ, ଖାଲି ଅଛେ, ଖାଲି ଅଛେ, ପୁରା ଖାଲି ଅଛେ, କିନ୍ତୁ ଫେର ବି ନାଇଁ ମିଲଲା। ପେସେଣ୍ଟ ତଡ଼ପି ତଡ଼ପି ରିକ୍ୱେଷ୍ଟ କରି କରି ସେନ ମରିଯିବା, ମତେ ଆଇସିୟୁ ଦିଅ, ଆଇସିୟୁ ଦିଅ ବୋଲି, କିନ୍ତୁ ସେମାନଙ୍କର ଦରଦ ନାଇନ। ପଟ କଲା ମରିଯିବା ଆଇସିୟୁ ନାଇଁ ହେଲେ ଜଣେ, କିନ୍ତୁ ସେ ତାଙ୍କର ଦରଦ ନାଇନ। ସେମାନେ ଗୋଟେ ମଣିଷ ନୁହେଁ। ସେ ଯେ ବି ପ୍ରଶାସନ ବୁଝୁଛନ୍, ଯେ ବି ଷ୍ଟାଫ ଅଛନ୍, ଆର୍ ଆମେ ଭିଡିଓଟେ କରିନେଲୁ ଯେ ସେନର ସେ ପୁଲିସ ଇ ଭିଡିଓ ଏଲାଉ ନୁହେଁ ସେ ବୋଲୁଛି। ତୁମର ଯଦି କାଣା ଅସୁବିଧା ଅଛେ କହ, ତୁମର କାଣା ଅସୁବିଧା ଅଛି କହ, କିନ୍ତୁ ଭିଡିଓ ନାଇଁ କର। ମାନେ ଏତେ ଡର। ସେନ ଗୋଟେ କାଉଣ୍ଟର ବାଗିର କରିଛନ୍, ସେନ ପୁଲିସ ମାନେ ସିଆରପିଏଫ କି କେନ୍ କି ଓଡ଼ିଶା ପୁଲିସର ପୁଲିସ ମାନେ ବସିଛନ୍ ସେନ। ଏତେ ଡର, ମାନେ କିଏ ଭେଲ ଭିଡିଓଟେ କରିକିରି ଭାଇରାଲ କରିନେଲେ ତାର ନଗ୍ନ ଚିତ୍ର ଜଣା ପଡିଯିବା ବୋଲି ଇନୁ ମୋବାଇଲ ଏଲାଉ ନୁହେଁ ସେ ବୋଲୁଛନ୍। କିନ୍ତୁ ମୁଇଁ ସେନ ଫେର ବି କହିଲି ସେ ପୁଲିସ ମାନଙ୍କୁ, ସାର୍, ଆମେ ଭିଡିଓ ଜଷ୍ଟ ଗୋଟେ ଅଲଗା ପର୍ପୋଜରେ ଦର୍ଶକମାନଙ୍କୁ ଜଣାବାର ଲାଗି କରୁଥିଲୁ। ଦୀନବନ୍ଧୁ ଦାସ ଯିଏକି ଜଣେ ପପୁଲାର ଅଛନ୍ ଇହାଦେ ସୋସିଆଲ ମିଡିଆରେ, ତାର ସାଙ୍ଗେ ଲୋକର ଇମୋସନ ଯୋଡ଼ି ହେଇଛି, ଆମେ ସେ ଜିନିଷ ଦେଖାବାର ଲାଗି ପଡବା, ଯେହେତୁ ସେ ମେଡିକାଲ ଆଇଛନ୍ ବୋଲିକରି ବୋଇଲୁ। ଆର୍ ଫେର ବି ମୁଇଁ ସେ ପୁଲିସ ମାନଙ୍କୁ କହିଲି, ସେମାନେ ପଚରାଲେ କାଣା ସମସ୍ୟା ଅଛି, କାଇଁ ଯେ ଭିଡିଓ କରୁଥିଲ, ଏଟା ଭିଡିଓ ଏଲାଉ ନାଇଁନ ବୋଇଲେ। ସେନ ମୁଇଁ ତାଙ୍କର ମାଇଣ୍ଡକେ ଧରି ପକାଲି ଯେ ତାଙ୍କର କିଛି ମାନେ ଭିତରର ଜିନିଷ ବାହାରକେ ଲିକ୍ ନାଇଁ ହଉ, ଯେତେ ସମସ୍ୟା ହେଲେ ପାଲକେ ହଉଥାଉ ବୋଲି ସେମାନେ ତାଙ୍କର ମେଣ୍ଟାଲିଟି ସେଟା। କିନ୍ତୁ ମୁଇଁ କହିଲି, ସାର୍, ଆମର ପେସେଣ୍ଟ ଗରିବ ଦୁଖୀ ଲୋକ ମାନେ, ଆଇସିୟୁ ନାଇଁ ମିଲଲା ବୋଲିକରି, ଦହ ଦହ ଅଛେ କିନ୍ତୁ ଆଇସିୟୁ ନାଇଁ ମିଲଲା ବୋଲିକରି ଆମେ ଏଇଟା ପ୍ରାଇଭେଟ ନର୍ସିଂ ହୋମଟାକେ ଆଡମିଟ କରମୁ, ପଇସା ଏଇଟା ଖର୍ଚ୍ଚା କରମୁ, ଉଧାର ବେହାର କରି କରି ଦର୍ଶକମାନଙ୍କୁ ମାଗମି ମୁଇଁ ପଇସା, ଇହାଦେ ଗଲେ ଭିଡିଓ ବନାମି ବୋଲିକରି କହିଲି ସେଇ ଜାଗାରେ। ଠିକ ଅଛି, ଠିକ ଅଛି, ସମାଧାନ କର୍ମା ବୋଇଲେ। ଆଜି ମୁଇଁ ପୋଷ୍ଟ ମାନେ ଦେଖୁଛେଁ, ବିଭିନ୍ନ ଲୋକନ ଖବର ନଉଛେଁ ଯେ ସେହି ସମାନ ଅବସ୍ଥା, ଆଇସିୟୁ ଅଛି କିନ୍ତୁ ସେମାନଙ୍କୁ ନାଇଁ ମିଲବାର୍। ତାପରେ ନେଇକରି ଗୋଟେ ପ୍ରାଇଭେଟ ନର୍ସିଂ ହୋମ ନ ଆଡମିଟ କଲୁ, ଆର୍ ତାପରେ ଭିଡିଓ ବନେଇକରି ଆପଣମାନଙ୍କୁ ପଇସା ଡୋନେସନ କରୁନ୍ ବୋଲିକରି ମୁଇଁ ଆପଣମାନଙ୍କୁ କହିଥିଲି।
ତ ଏଇଟା ହଉଛେ ବୁର୍ଲା ମେଡିକାଲର ନଗ୍ନ ଚିତ୍ର। ଯେନ୍ ମାନେ ଏକ୍ସପିରିଏନ୍ସ କରିଛନ୍, ନିଶ୍ଚୟ କମେଣ୍ଟ ତଲେ ଜଣାଉନ୍। ଆପଣମାନେ ଦେଖୁଥିବେ ଆଇସିୟୁ ଖାଲି ଅଛେ, କିନ୍ତୁ ସେମାନେ ନାଇଁ ଦିଅନ୍ ଆଇସିୟୁ। କିନ୍ତୁ ତାକର ସେହି ଜାଗାରେ ନିଜର ଲୋକ ଟିକେ ଯାଇକରି ଯଦି ଆଇସିୟୁ କଲା, ସାଙ୍ଗେ ସାଙ୍ଗେ ରସିଦ ଫସିଦ କାଟିକରି ଲାଇନରେ ବି ରହିବାର୍ କେ ନାଇଁ ପଡ଼େ, ସାଙ୍ଗେ ସାଙ୍ଗେ ଦେଇନେବେ। ଇଟା ହଉଛେ ଗଣତନ୍ତ୍ର, ଇଟା ହଉଛେ ଆମର ସ୍ୱାସ୍ଥ୍ୟ ସେବା ପଶ୍ଚିମ ଓଡ଼ିଶାର। ଆର୍ କାଣା କହେମି, ବହୁତ ଖରାପ ଲାଗଲା ଏଇ ଜିନିଷ ମାନେ। ଏତ୍କି ମିଡ଼ିଆ ଆମର ହାତେ ଲକ୍ଷେ ଲୋକ ଥାଇକରି ମୁଇଁ ଯଦି ସେ ଭିଡ଼ିଓଟା ଭାଇରାଲ କରିପାରିଥିତି ବେଲେ କିନି ପୁରା ସବୁ ସାମ୍ନାକେ ଆସିପାରିଥିତା। ଆମେ ଏତ୍କି ତାର ମାନେ 2024 କେ ଆଇଲାନ, ଫିର୍ ବି ଆମର ହେତ୍କି ତାର ମାନେ ଇଏ ନାଇନ ସ୍ୱାସ୍ଥ୍ୟ ପ୍ରତି। ବିଭିନ୍ନ ସରକାର ମାନେ ଏଜେଣ୍ଡା ରଖୁଛନ୍, ଇଟା କରିନେମୁ, ସେଟା କରିନେମୁ, କିନ୍ତୁ ବୁର୍ଲାରେ ଆଖି ଦେଖୁଥିବେ ପଟ ପଟ ପେସେଣ୍ଟ ମାନେ ମରି ଯାଉଛନ୍ ବିନା ଭଲ୍ ଟ୍ରିଟମେଣ୍ଟର ଲାଗି। ତ ମୁଇଁ ସବୁବେଲେ ରେଫର କରସି ସମସ୍ତଙ୍କୁ, ଦୁଇ ପଇସା ଖର୍ଚ୍ଚା ପାଲକେ ହଉ, କିନ୍ତୁ ପ୍ରାଇଭେଟ ନର୍ସିଂ ହୋମ୍କେ ଆପଣମାନେ ପ୍ରିଫର କରୁନ୍, ଜୀବନଟେ ହେଲେ ଆଟଲିଷ୍ଟ ବଞ୍ଚିଯିବା। ମୁଇଁ ସବୁବେଲେ ପ୍ରାର୍ଥନା କରୁଥାଏଁ, ସୁଟିଂ ଯେନ୍ କରୁଥିଲି ସାଙ୍ଗେ ସାଙ୍ଗେ ବାହାରିକରି ଗଲି ଯେ ହେ ଭଗବାନ, କାଣା ହେଇଗଲା, ସେ ଜୀବନଟା ହେଲେ ବଞ୍ଚି ଯାଉ। ମୋତେ ତ ଫୋନ୍ରେ କହିଥିଲେ ନ ପାରାଲିସିସ୍ ହେଇଯାଇଛେ ଭୁଜନି ସାଇଡ଼୍ ବୋଲିକରି। ତ ପାରାଲିସିସ୍ର ତାର କିଛି ଇଏ ନାଇଁନ, ସାରା ଜୀବନ ସେମିତି ରହିବାର୍ ଲାଗି ପଡ଼ବା, କିନ୍ତୁ ଜୀବନଟା ଭଲ୍ ହେଇଯାଉ, ଜୀବନଟା ଭଲ୍ ହେଇଯାଉ। ସେମାନେ ମୋତେ କହନ୍, ପୁରା ଦେଖୁଛନ୍, କିଛି ନାଇଁ ଶୁନବାର୍, ଚିହ୍ନବାର୍ ନାଇଁ, କଥାବାର୍ତ୍ତା ବି ନାଇଁ ହେବାର୍, ଖାଲି ଦେଖୁଛନ୍ ବୋଲନ୍। ସେନ ଥାଇକରି ମୁଇଁ ଭାବେ ସେ ଯେନ୍ ବିତାଲା ମୋମେଣ୍ଟ ମାନେ ତାକର୍ ସାଙ୍ଗେ ଭାବେ, ଦୀନବନ୍ଧୁ ଦାସ, ଯାର୍ ସାଙ୍ଗେ ଆମେ ହୋଟେଲରେ ଖାଇଥିଲୁ, ଯାର୍ ଘରକେ ଯାଇକରି ମୋତେ ସେ ଥଣ୍ଡା ନାଇଁ ପିଆଁ ବୋଇଲେ ବି ସେ ଥଣ୍ଡା ଅର୍ଡ଼ର କରିକିରି ତାକର୍ ସାନ ଛୁଆକେ ଘିନେଇ ପଠାଲେ, ଯା ଆନବୁ ଯା ବୋଇଲେ। ମୁଇଁ ସ୍ପ୍ରାଇଟ୍ ନାଇଁ ପିଏଁ, ଫେର୍ ବି ତାକର୍ ସେ ସ୍ପ୍ରାଇଟ୍ ନାଇଁ ଥାଇ ସେଥିରେ ତାକର୍ ଭଲ୍ ପାଇବାର୍ ଥିଲା। ଇ ଜିନିଷ୍ ମାନେ ଆଜି ମୋତେ ବହୁତ ସୋର୍ ପଡୁଛେ, ଖରାପ ଲାଗୁଛେ। କାଁ କରି ସେ ବୁର୍ଲାର ଟ୍ରିଟମେଣ୍ଟ ସାଙ୍ଗେ ମୁଇଁ ଆପଣମାନଙ୍କୁ ଯୋଡୁଛେ। ବୁର୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ବୁର୍ଲା ସରକାରୀ ହସ୍ପିଟାଲ ଭୀମସାର କେ ମୁଇଁ ଆପଣମାନଙ୍କୁ ଯୋଡୁଛେ ଯେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଶୋଚନୀୟ, ବହୁତ ଖରାପ। ଯେନ୍ଟାକି ମୁଇଁ ଡକ୍ଟର ଶଙ୍କର ରାମଚନ୍ଦ୍ରାନୀ ସାଙ୍ଗେ ବି ଯୋଗାଯୋଗ କରବାର ଚେଷ୍ଟା କଲି, କିନ୍ତୁ ସେ ସାର୍ ବି ମହାନାନ, ସେ ବାହାରେ ଥିଲେ, ଆମର କେନ୍କେ ତାଲ କେନ୍ଦ୍ରାପଡ଼ା କି ତାଲଚେର କେନ୍ ଗୋଟେ ଯାଇଥିଲେ ଗେଷ୍ଟ ହେଇକରି। ତ ସେ ବି କିଛି ନାଇଁ କରିପାରିଲେ। ହୁଏତ ସେ ଥିଲେ କିଛି କରିପାରିଥିତେ। ବାକି ଠିକ୍ ଅଛେ, ତାକର୍ ଯେନ୍ଟା ହେବାର୍ କଥା ହେଲା। ଆଉ ଶଙ୍କର ରାମଚନ୍ଦ୍ରାନୀ ବି ଏକଲା ଥାଇକିରି ସେ ଜାଗାରେ ଲଢୁଛନ୍, 1 ଟଙ୍କିଆ କ୍ଲିନିକ୍ କରି କରି ତାକର୍ ଯେତେ କରିପାରବେ ସେ କରୁଛନ୍ ଗରିବ ଦୁଃଖୀର୍ ଲାଗି। ତ ସରକାରକେ ଲାଷ୍ଟକେ ଏଇଟା ହିଁ ମେସେଜ ରହେବା ଯେ ଆଇସିୟୁ ହଉ କି ବେଡ୍ ମାନଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା ହଉ, ଆଟଲିଷ୍ଟ ଭଲସେ ପ୍ରଦାନ କରାଯାଉ। ଯଦି ଆମେ ଫ୍ରି ଟ୍ରିଟମେଣ୍ଟ ବୋଲିକରି କହୁଛୁଁ, ତାର ଅର୍ଥ ଏଇଟା ନୁହେଁ ଯେ ଜୀବନ ମାନେ ପଲେଇ ଯାଉ। ଆଟଲିଷ୍ଟ ଯେ ବି ବିଧାୟକ ହଉଛନ୍ କି ମନ୍ତ୍ରୀ ହଉଛନ୍, ସ୍ୱାସ୍ଥ୍ୟ ମନ୍ତ୍ରୀ ହଉଛନ୍, ଅନ୍ ଗ୍ରାଉଣ୍ଡ କେ ଜିରୋ କେ ଯାଇକରି ସେ ପରୀକ୍ଷା କରବାର କଥା, ତାଙ୍କର ଛଦ୍ମବେଶ ରୂପକେ ବଦଲେଇକରି ଯିବାର କଥା, ଆରୁ ଟେକ୍ନିକ ମାନେ ଲଗେଇକରି ସେ ତାକୁ ଧରବାର କଥା ଯେ ଠିକ ଟାଇମରେ କାମ ନା କରବାର, ସରକାରୀ କାମ, ଯେ ଟ୍ରିଟମେଣ୍ଟ ନା କରବାର, ଯେ ପେସେଣ୍ଟ ମାନଙ୍କୁ ରାଗ ହେଇ ନଉଛେ, ଯେ ଇତାର ଅବସ୍ଥାରେ ଛାଡ଼ି ନଉଛେ। ଇ ଜିନିଷ ମାନେ ଆପଣ ମାନେ ସରକାର ପାଖେ ଦାବି ରଖବାର କଥା। ଏତିକି ରହୁଛେ। ଆଉ କାର ସାଙ୍ଗେ ଏକ୍ସପିରିଏନ୍ସ କରିଛନ୍, ଇ ଜିନିଷ ମାନେ ବିତିଛେ, ସତ୍ ଘଟଣା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ଦର୍ଶକମାନଙ୍କର ଫେର୍ ଥରେ ଜୟ ହଉ, ଜୁହାର।